Welcome back to Supun Online High School class. ଆଜି ଆମେ ଡିସ୍କସନ୍ କରିବା ସୌରଭ ଟେଷ୍ଟ ପେପରର ସାମାଜିକ ବିଜ୍ଞାନ ଏସ୍ଏସ୍ସିର ପାର୍ଟ 1, ଅବଜେକ୍ଟିଭର ପାର୍ଟ 1 ତକ। ତେବେ ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ପିଲାମାନେ, ଏଇଟା ମନେ ରଖିଥାଅ, ମୁଁ ଆଜି ଡିସ୍କସନ୍ କରିବି 25ଟା MCQ, ଆଉ ନେକ୍ସଟ ଭିଡ଼ିଓରେ ମୁଁ 25ଟା MCQ discussion କରିବି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଦେଖିବା ଫାଷ୍ଟ କୋଶ୍ଚିନ୍, ଇତିହାସ ଓ ରାଜନୀତି ବିଜ୍ଞାନ କ ବିଭାଗ। ଫାଷ୍ଟ କୋଶ୍ଚିନ୍ ଦେଖିବା। 1769 ମସିହାରେ କିଏ ନିକୋମନଙ୍କ ବାଷ୍ପୀୟ ଇଞ୍ଜିନକୁ ଅଧିକ ଉନ୍ନତ କରିଥିଲେ? ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଜେମ୍ସ ୱାଟ୍। 2 ନମ୍ବର, ଜର୍ମାନୀର କେଉଁ ଶାସକ ଔପନିବେଶିକବାଦ ନୀତି ଗ୍ରହଣ କରିଥିଲେ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, କାଇଜର ଦ୍ୱିତୀୟ ୱିଲିୟମ। 3 ନମ୍ବର, ବିଦେଶକୁ ଘୁଷୁରୀ ରପ୍ତାନି କେଉଁ ଦେଶର ଏକ ପ୍ରଧାନ ବ୍ୟବସାୟ ଥିଲା? ଏହା ରାଇଟ୍ ଆନ୍ସର୍ କ'ଣ ହେବ? Option B, Serbia. 4 number, 1933 ମସିହାରେ କେଉଁ ଦେଶ ଜାତିସଂଘରୁ ଓହରି ଆସିଥିଲା? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? Option C, Italy. 5 number, Jain ଧର୍ମ କେଉଁ ଶତାବ୍ଦୀରେ ଆତ୍ମା ପ୍ରକାଶ କରିଥିଲା? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ଖ୍ରୀଷ୍ଟପୂର୍ବ ଷଷ୍ଠ। 6 ନମ୍ବର, କେବେଠାରୁ ବିଧିବଦ୍ଧ ଭାବେ ଇସଲାମ ଧର୍ମ ପ୍ରଚାର ଆରମ୍ଭ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ଏକାଦଶ ଶତାବ୍ଦୀ। 7 ନମ୍ବର, ଭାରତ ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତ କରାଯାଇଅଛି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, 22ଟି। 8 ନମ୍ବର, ପିତୃବଂଶୀୟ ଯୌଥ ପରିବାର ଗଠନର ମୂଳରେ କେଉଁ ସମ୍ପର୍କ ନିହିତ ଥାଏ? ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ପୁତ୍ର କନ୍ୟା। 9 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁମାନେ ଗୁରୁ ନାନକ ଜୟନ୍ତୀ ପାଳନ କରିଥାନ୍ତି? ଅପସନ୍ କ'ଣ ଦେଇଛି? ଅପସନ୍ ଏ ଶିଖ, ବି ବୌଦ୍ଧ, ସି ଖ୍ରୀଷ୍ଟିଆନ, ଡି ଜୈନ। ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ଶିଖ। କ'ଣ ହେବ? ଶିଖ। 10 ନମ୍ବର, କେଉଁଥିରୁ ଭାରତୀୟ ପାରମ୍ପରିକ ନୃତ୍ୟ ଗୁଡ଼ିକ ବିକାଶ ହୋଇଛି? ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ପ୍ରାଚୀନ ମୂର୍ତ୍ତିକଳା। 11 ନମ୍ବର, କୁଷାଣ ବଂଶର କେଉଁ ନରପତିଙ୍କ ଶାସନ ସମୟରେ ଗାନ୍ଧାର କଳାର ବିକାଶ ଘଟିଥିଲା? ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି। କ'ଣ ହେବ? Option D, Kanishka. 12 number, Nataraj Shiva ମୂର୍ତ୍ତି କେଉଁ ରାଜବଂଶର କୀର୍ତ୍ତି? ଏହା ରାଇଟ୍ ଆନ୍ସର୍ କ'ଣ ହେବ? Option A, Chola. 13 number, ସୁଫି ସନ୍ଥ ମୁଜାମୁଦ୍ଦିନ you ଆଲିଙ୍କ ଦରଘା କିଏ ନିର୍ମାଣ କରିଥିଲେ? ଏହା ରାଇଟ୍ ଆନ୍ସର୍ କ'ଣ ହେବ? Option C, Alauddin Khilji. 14 number, କେଉଁ ପର୍ବରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ତିନି ରଥର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ଅକ୍ଷୟ ତୃତୀୟା। 15 ନମ୍ବର, କିଏ କେଶବ କୋଇଲି ରଚନା କରିଥିଲେ? ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ମାର୍କଣ୍ଡ ଦାସ। 16 ନମ୍ବର, କିଏ ଜାତୀୟ ମାନବାଧିକାର କମିଶନର ଅଧ୍ୟକ୍ଷ ଓ ସଦସ୍ୟମାନଙ୍କୁ ନିଯୁକ୍ତି ଦେଇଥାନ୍ତି? ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ରାଷ୍ଟ୍ରପତି। 17 ନମ୍ବର, ସର୍ବସାଧାରଣ ସମ୍ପତ୍ତିର ସୁରକ୍ଷା କରିବା ଆମର କେତେତମ ମୌଳିକ କର୍ତ୍ତବ୍ୟ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ନବମ। 18 ନମ୍ବର, ସମ୍ବିଧାନର କେଉଁ ଧାରାରେ ସାମ୍ବିଧାନିକ ପ୍ରକାରର ଅଧିକାର ସମ୍ପର୍କରେ ଉଲ୍ଲେଖ କରାଯାଇଛି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ଧାରା 32। 19 ନମ୍ବର, IAS ପରୀକ୍ଷାର ବୟସ ସୀମା କେତେ ବର୍ଷକୁ ଉଦ୍ଦେଶ୍ୟମୂଳକ ଭାବେ ହ୍ରାସ କରାଯାଇଥିଲା? ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, 19 ବର୍ଷ। 20 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତୀୟ ସଂହତିର ଏକ ପ୍ରକାରଭେଦ ନୁହେଁ? ଅପସନ୍ କ'ଣ ଦେଇଛି? ବୈଜ୍ଞାନିକ, ସାମାଜିକ, ନୈତିକ, ସମାଜତାତ୍ତ୍ୱିକ।
ମନସ୍ତାତ୍ତ୍ୱିକ। ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ବୈଜ୍ଞାନିକ। 21 ନମ୍ବର ଦେଖିବା, ଭାରତର କେଉଁ ଦିଗରେ ମରୁଭୂମି ରହିଛି? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ପଶ୍ଚିମ। 22, କେଉଁମାନଙ୍କୁ ସାବାଳକ କୁହାଯାଏ? କ'ଣ ଦେଇଛି? କେଉଁମାନଙ୍କୁ ସାବାଳକ କୁହାଯାଏ? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, 18 ବର୍ଷରୁ ଅଧିକ। 23, ଯଦି ଗଣତନ୍ତ୍ର ଦୋଷଯୁକ୍ତ କେବେ କେଉଁ ସରକାରଟି ଉତ୍ତମ? ଏହା କିଏ କହିଥିଲେ? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଲର୍ଡ଼ ବ୍ରାଇସ୍। କ'ଣ ହେବ? Lord Bryce. 24 number, San Francisco ସମ୍ମିଳନୀ କେଉଁ ବର୍ଷ ଅନୁଷ୍ଠିତ ହୋଇଥିଲା? ରାଇଟ୍ ଆନ୍ସର୍ କ'ଣ ହେବ? Option C, 1945। 25, ସଂଯୁକ୍ତ ରାଷ୍ଟ୍ରସଂଘର ନିମ୍ନୋକ୍ତ କେଉଁ ଅଙ୍ଗଟିର ପୃଥିବୀ ପଞ୍ଚାୟତର ଆଖ୍ୟା ମିଳିଛି? ଅପସନ୍ କ'ଣ ଦେଇଛି? ସାଧାରଣ ସଭା, ନିରାପତ୍ତା ପରିଷଦ, ନ୍ୟାସ ପରିଷଦ, ଅର୍ଥନୈତିକ ଓ ସାମାଜିକ ପରିଷଦ। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ସାଧାରଣ ସଭା। ପିଲାମାନେ, ଆଜି ତ ଆମେ ଅବଜେକ୍ଟିଭର ପାର୍ଟ 1ର 25ଟା MCQ discussion କରିଦେଲେ। ଆଉ ନେକ୍ସଟରେ ମୁଁ 26 ଖ ବିଭାଗର 26ଠୁ ଭୂଗୋଳ ଓ ଅର୍ଥନୀତି ଡିସ୍କସନ୍ କରିବି। ତ ଆଜି ପାଇଁ ଏତିକି। ଆଉ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ଅନ୍ କରିବ। ଆଉ ଗୋଟେ ପିଲା କଥା, ମୁଁ ତଳେ ଡିସ୍କ୍ରିପସନ୍ରେ ଏକ ଲିଙ୍କ୍ ଦେଇଦେଇଛି, ଯାହାକିନା ସିପୁନ ଅନଲାଇନ୍ ହାଇସ୍କୁଲ କ୍ଲାସ୍ ଟେଲିଗ୍ରାମରେ ଏକ ଗ୍ରୁପ୍ ଅଛି। ସେଥିରେ ଯାଇକି ତୁମେ ଜଏନ୍ କରିପାରିବ ଆଉ ସେଥିରେ ତୁମକୁ ସବୁ ଟେଷ୍ଟ ପେପରର PDF ମିଳିପାରିବ।